ସରକାର ଯେଉଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ବର୍ତ୍ତମାନ ମିଳୁଛି, କେଉଁ କେଉଁ ବିଭାଗ ମିଳୁଛି, ତାର ସୂଚନା ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। କେନ୍ଦ୍ର ଗୃହମନ୍ତ୍ରୀ ଭାବରେ ଅମିତ ଶାହ ପୁଣି ଥରେ ଦାୟିତ୍ୱ ତୁଲାଇବେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ପୁଣି ଥରେ ହେବାକୁ ଯାଉଛନ୍ତି ରାଜନାଥ ସିଂ। ସେହିପରି ନୀତିନ ଗଡ଼କରୀଙ୍କୁ ପୁଣି ଥରେ ସଡ଼କ ପରିବହନ ମନ୍ତ୍ରାଳୟ ମିଳିଛି। ଅମିତ ଶାହ, ରାଜନାଥ ସିଂ ଓ ନୀତିନ ଗଡ଼କରୀ ପୁଣି ଥରେ ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ ଏବଂ ନିର୍ମଳା ସୀତାରମଣ ମଧ୍ୟ ପୁଣି ଥରେ ଅର୍ଥମନ୍ତ୍ରୀ ହେବାକୁ ଯାଉଛନ୍ତି। ଅର୍ଥ ମନ୍ତ୍ରାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ନିର୍ମଳା ସୀତାରମଣଙ୍କୁ ପୁଣି ଥରେ ମିଳିଛି। ସେହିପରି ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଦାୟିତ୍ୱ ଏସ୍ ଜୟଶଙ୍କର ପାଖକୁ ପୁଣି ଥରେ ଯାଇଛି। ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଶିକ୍ଷାମନ୍ତ୍ରୀ ହେବାକୁ ଯାଉଛନ୍ତି। ସେପରି ଶିବରାଜ ସିଂ ଚୌହାନ, ଯିଏକି ପ୍ରଥମ ଥର ପାଇଁ ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି, କୃଷି ମନ୍ତ୍ରାଳୟ ତାଙ୍କୁ ମିଳିଛି ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରାଳୟ ମିଳିବା ସହିତ ଏଥର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ମିଳିଛି। ଜିତନ ରାମ ମାଞ୍ଝୀଙ୍କୁ ମିଳିଛି ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ। ଏମ୍ଏସ୍ଏମ୍ଇ ମନ୍ତ୍ରୀ ହେବେ ଜିତନ ରାମ ମାଞ୍ଝୀ। ଏଥର ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଛନ୍ତି ଜିତନ ରାମ ମାଞ୍ଝୀ। ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମିଳିଛି। ଜୁଏଲ ଓରାମଙ୍କୁ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ମିଳିଛି ଏବଂ ମନୋହରଲାଲ ଖଟ୍ଟରଙ୍କୁ ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ ମିଳିଛି। ଯେଉଁ ନାଁ ଗୁଡ଼ିକ ଆସୁଛି ବର୍ତ୍ତମାନ, କାହାକୁ କେଉଁ ବିଭାଗର ଦାୟିତ୍ୱ ମିଳିଛି, ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଶିବରାଜ ସିଂ ଚୌହାନଙ୍କୁ କୃଷି ମନ୍ତ୍ରାଳୟ ମିଳିଛି। କୃଷି ମନ୍ତ୍ରୀ ହେବାକୁ ଯାଉଛନ୍ତି ଶିବରାଜ ସିଂ ଚୌହାନ। ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ରେଳମନ୍ତ୍ରୀ, ନିଜ ରେଳ ମନ୍ତ୍ରାଳୟ ନିଜ ପାଖରେ ରଖିଛନ୍ତି। ଅଶ୍ୱିନୀ ବୈଷ୍ଣବଙ୍କୁ ପୁଣି ଥରେ ରେଳ ମନ୍ତ୍ରାଳୟ ମିଳିଛି। ତା ସହିତ ଏଥର ଆଡିସନାଲ ଦାୟିତ୍ୱ ମଧ୍ୟ ମିଳିଛି ତାଙ୍କୁ, ସୂଚନା ପ୍ରସାରଣ ବିଭାଗର ଦାୟିତ୍ୱ ମିଳିଛି। ଜିତନ ରାମ ମାଞ୍ଝୀ ଏଥର ଏମ୍ଏସ୍ଏମ୍ଇ ମନ୍ତ୍ରୀ ହେବାକୁ ଯାଉଛନ୍ତି। ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଜିତନ ରାମ ମାଞ୍ଝୀଙ୍କୁ ମିଳିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଯୋଉ ବଡ଼ ଚେହେରା ମାନଙ୍କୁ କୁହାଯାଉଥିଲା କି ମୋଦିଙ୍କ କ୍ୟାବିନେଟରେ ଏଥର ରହିଛନ୍ତି, ସେମାନଙ୍କୁ ସେଇ ସେଇ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ କି? ଏଥିରୁ ମୋଟାମୋଟି ଭାବରେ କ'ଣ ଆପଣ ଚିତ୍ର ଦେଖୁଛନ୍ତି? ଅମିତ ଶାହ, ରାଜନାଥ ସିଂ କଥା କୁହନ୍ତୁ କିମ୍ବା ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ପ୍ରାୟତଃ ସମାନ ବିଭାଗ ବା ସମାନ ଦାୟିତ୍ୱ ଦେଇଛନ୍ତି ମୋଦି ସରକାର ବା ମୋଦି ଦେଇଛନ୍ତି ତୃତୀୟ ସରକାରରେ ଏଥର।
ନିଶ୍ଚିତ ଭାବରେ ଉଦିତ, ଆପଣ ଯୋଉ କଥା କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ତୃତୀୟ ପାଳିରେ ଯୋଉ ଟିମ୍ ଗଠନ କରିଛନ୍ତି ବା ଯୋଉ କ୍ୟାବିନେଟ ଗଠନ ହେଇଛି, ସେଥିରେ ଅଧିକାଂଶ ମନ୍ତ୍ରୀଙ୍କୁ ତାଙ୍କର ପୂର୍ବ ଦାୟିତ୍ୱ ହିଁ ଦିଆଯାଇଛି। ଆପଣ ରାଜନାଥ ସିଂ ଦେଖିପାରନ୍ତୁ, ଯଦି କ୍ରୋନୋଲୋଜିକାଲି ଦେଖିଦେବେ ତାହେଲେ ରାଜନାଥ ସିଂଙ୍କୁ ଦେଖିଥିବେ ମିନିଷ୍ଟର ଅଫ ଡିଫେନ୍ସ ଦିଆଯାଇଛି ଏବଂ ସେହିପରି କ୍ୟାବିନେଟ ର୍ୟାଙ୍କର ଅମିତ ଶାହାଙ୍କୁ ମିନିଷ୍ଟର ଅଫ ହୋମ ଆଫେୟାର୍ସ, ଗୃହ ବିଭାଗର ଦାୟିତ୍ୱ ଦିଆଯାଇଛି ଏବଂ ତା ସହିତ ଯଦି ନୀତିନ ଗଡ଼କରୀଙ୍କୁ ଦେଖିବା ତାହେଲେ Minister of Road and Transport and Highway ଦିଆଯାଇଛି। ଆପଣ ଦେଖନ୍ତୁ, ତିନି ଜଣ ଯୋଉମାନେ ଯଦି କହିବା ମୋଦି ଗଭର୍ଣ୍ଣମେଣ୍ଟର ଦ୍ୱିତୀୟ ପାଳିର ଯୋଉମାନେ ପ୍ରମୁଖ ଦାୟିତ୍ୱରେ ଥିଲେ କ୍ୟାବିନେଟରେ, ରାଜନାଥ ସିଂ, ଅମିତ ଶାହା ଏବଂ ତା ସହିତ ଯଦି ନୀତିନ ଗଡ଼କରୀ କଥା କହିବା ତାହେଲେ ଏଇ ତିନି ଜଣ ତାଙ୍କର ପୂର୍ବ ଯୋଉ ଦାୟିତ୍ୱରେ ଥିଲେ ବା ତାଙ୍କୁ ଯୋଉ ମନ୍ତ୍ରଣାଳୟ ମିଳିଥିଲା ପୂର୍ବ ସରକାରରେ, ଦ୍ୱିତୀୟ ପାଳି ସରକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ପୁନର୍ବାର ତାଙ୍କୁ ସେଇ ଦାୟିତ୍ୱରେ ହିଁ ତାଙ୍କୁ ସେଇ ମନ୍ତ୍ରଣାଳୟ ହିଁ ମିଳିଛି। ରାଜନାଥ ସିଂଙ୍କୁ ଡିଫେନ୍ସ ଏବଂ ଅମିତ ଶାହାଙ୍କୁ ଗୃହ ମନ୍ତ୍ରଣାଳୟ ଏବଂ ତା ସହିତ ନୀତିନ ଗଡ଼କରୀଙ୍କୁ ଯୋଉ କୁହାଯିବ Ministry of Road Transport and Highway। କାରଣ ଅନେକ କିଛି ପ୍ରୋଜେକ୍ଟ, ଅନେକ କିଛି କାର୍ଯ୍ୟ ଯଦି କହିବା ତାହେଲେ ଏମାନଙ୍କୁ ଏଇଥିପାଇଁ ହିଁ ଦାୟିତ୍ୱ ଦିଆଯାଇଛି ଯେ କୋଉଠି ନା କୋଉଠି ରାଜନାଥ ସିଂ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ନିଭେଇଛନ୍ତି ଏବଂ ଦ୍ୱିତୀୟ ପାଳିରେ ଯେଉଁ କିଛି କାମ, ଯୋଉ ଭିଜନ ରଖି ଦ୍ୱିତୀୟ ପାଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ପ୍ଲାନ କରିଥିଲେ, କୋଉଠି ନା କୋଉଠି ସିଏ ତାଙ୍କର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବାରେ ସଫଳ ହେଇଛନ୍ତି ବୋଲି ଆମେ କହିପାରିବା, ଯେହେତୁ ପୁନର୍ବାର ତାଙ୍କୁ ଆସ୍ଥାଭାଜନ ହେଇଛି। ସେପରି ଅମିତ ଶାହାଙ୍କୁ ଜାଣିଥିବେ ଯେ ହାର୍ଡ ଟାସ୍କ ମାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଯଦି ଦେଶର ସୁରକ୍ଷା କଥା କୁହାଯାଉ, ବା ଯୋଉ ଦେଶର ଭିତରେ କେଉଁ ପଦକ୍ଷେପ ନିଆଯିବ, କଣ କରାଯିବ, କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ସେ ପଦକ୍ଷେପ ଭିତରେ ହାର୍ଡ ଟାସ୍କ ମାଷ୍ଟର କୁହାଯାଏ ଅମିତ ଶାହାଙ୍କୁ। ତେଣୁ ତାଙ୍କୁ ପୁନର୍ବାର ତାଙ୍କ ଉପରେ ବା ସେ ଟିମକୁ ସେ କୌଣସି ଛେଡଖାନି କରିବା ପାଇଁ ଚାହିଁନାହାନ୍ତି, ପୁନର୍ବାର ଅମିତ ଶାହାଙ୍କୁ ଦେଇଛନ୍ତି। ନୀତିନ ଗଡ଼କରୀଙ୍କ କ୍ଷେତ୍ରରେ ମଧ୍ୟ ସେ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି ଆପଣ। କିନ୍ତୁ ଜଗତ ପ୍ରସାଦ ନଡ୍ଡାଙ୍କ କ୍ଷେତ୍ରରେ ଯଦି ଆମେ କହିବା, ଜେପି ନଡ୍ଡା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ତାଙ୍କର ଯୋଉ ପ୍ରଥମ ପାଳି ଥିଲା, ସେଇ ପ୍ରଥମ ପାଳିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ। ଯେହେତୁ ପୁନର୍ବାର ଦ୍ୱିତୀୟ ପାଳି ସମୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ, ପ୍ରଥମେ କାର୍ଯ୍ୟକାରୀ ଅଧ୍ୟକ୍ଷ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଅଧ୍ୟକ୍ଷ କରାଗଲା ଭାରତୀୟ ଜନତା ପାର୍ଟିର। ତେଣୁ ଏଭଳି ସମୟରେ ପୁନର୍ବାର ଯେତେବେଳେ କ୍ୟାବିନେଟକୁ ଫେରୁଛନ୍ତି ଏବଂ ସେଥିରେ ତାଙ୍କୁ ପୁନର୍ବାର ତାଙ୍କର ଯୋଉ ପ୍ରଥମ ପାଳିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଟିମରେ ତାଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ, ଯୋଉ ମନ୍ତ୍ରଣାଳୟ ମିଳିଥିଲା, ସେଥିରେ କୋଉଠି ନା କୋଉଠି ତାଙ୍କର କାର୍ଯ୍ୟ କରିବାର ଶୈଳୀ ମୋଦିଙ୍କୁ ପ୍ରଭାବିତ କରିଥିବ ଏବଂ ଯଦି ଭ୍ୟାଲୁଏସନ କରାଯିବ, ତାହେଲେ କୋଉଠି ନା କୋଉଠି ଜେପି ନଡ୍ଡାଙ୍କର କାର୍ଯ୍ୟଶୈଳୀରେ ସିଏ ସାଟିସ୍ଫାଇ ଥିବେ।
ଦୁଷ୍ମନ୍ତ, ଓଡ଼ିଶାରୁ ଯୋଉ ତିନି ମନ୍ତ୍ରୀ ଅଛନ୍ତି, ଇଏ ବିଭାଗ ବଣ୍ଟନର ଯୋଉ ତାଲିକା ଆସିଛି, ଏଥିରୁ ଜଣାପଡୁଛି କି ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ଜୁଏଲ ଓରାମ। ଜୁଏଲ ଓରାମ ପୂର୍ବରୁ ଆଦିବାସୀ ମନ୍ତ୍ରାଳୟ ମିଳିଥିଲା ତାଙ୍କୁ, ପୁଣି ଥରେ ଏଇ ତିନି ନେତାଙ୍କୁ, ତିନି ମନ୍ତ୍ରୀଙ୍କୁ ବୋଧହୁଏ ସମାନ ବିଭାଗ ମିଳିଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ଭାବରେ ନ୍ୟୁ ଏଜୁକେସନ ପଲିସି ତାଙ୍କରି ସମୟରେ ହିଁ ଲାଗୁ କରାଯାଇଥିଲା ଏବଂ ତେଣୁ କୋଉଠି ନା କୋଉଠି ତାଙ୍କୁ ପୁନର୍ବାର, କାରଣ ଏଜୁକେସନ ସିଷ୍ଟମ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ ଜାଣିଥିବେ ଗୁରୁତ୍ୱ ଦେଇ ଆସିଛନ୍ତି। କାରଣ ହଉଛି ଦେଶ ଗଠନରେ ସବୁଠାରୁ ପ୍ରାଇମ ଫୋକସ ଥାଏ ଯେମିତି କୁହାଯିବ ଶିକ୍ଷା କ୍ଷେତ୍ରରେ। ତେଣୁ ସେ ଗୋଟେ ସେଇଭଳି କିଛି ବଡ ଧରଣର ପରିବର୍ତ୍ତନ କରିବା ପାଇଁ ଚାହିଁନାହାନ୍ତି, କାରଣ ଯୋଉ ଭିଜନ, ଯୋଉ ମାଇଣ୍ଡ ସେଟ୍ ରଖିକିରି ଯୋଉ ପ୍ଲାନ୍ କରିଛନ୍ତି ଯୋଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ତାକୁ ଡେଲିଭର କରିଛନ୍ତି। ଆପଣ ଦେଖିଥିବେ ନ୍ୟୁ ଏଜୁକେସନ ପଲିସି ଲାଗୁ ହେବା ପରେ ଦେଶରେ ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି ତାଙ୍କ ପିରିୟଡରେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ତାଙ୍କୁ ପୁନର୍ବାର ସେଇ ଦାୟିତ୍ୱ ଦିଆଯାଇଛି। ଏବଂ ରେଳବାଇ କ୍ଷେତ୍ରରେ ଆମେ ଯଦି କହିବା, ଅଶ୍ୱିନୀ ବୈଷ୍ଣବ କ୍ଷେତ୍ରରେ କହିବା ଏବଂ ଆଇବି, ଇନଫର୍ମେସନ ବ୍ରଡକାଷ୍ଟ ମିନିଷ୍ଟର ଭାବରେ ତାଙ୍କୁ ପୁନର୍ବାର ଯୋଉ ମନ୍ତ୍ରଣାଳୟର ଦାୟିତ୍ୱରେ ଥିଲେ, ତାଙ୍କୁ ପୁନର୍ବାର ସେଇ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ତେଣୁ କୋଉଠି ନା କୋଉଠି
ଗୋଟେ ଆଡିସନାଲ ଦାୟିତ୍ୱ ମଧ୍ୟ ମିଳିଛି, ସୂଚନା ପ୍ରସାରଣ ଏହା ପୂର୍ବରୁ ଅନୁରାଗ ଠାକୁରଙ୍କ ପାଖରେ ଥିଲା, ଯଦିଓ IT ମନ୍ତ୍ରାଳୟ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ମିଳିଛି, ତା ସହିତ ଅତିରିକ୍ତ ଭାବରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ମଧ୍ୟ ମିଳିଛି ଅଶ୍ୱିନୀ ବୈଷ୍ଣବଙ୍କୁ ବୋଧହୁଏ, ଦୁଷ୍ମନ୍ତ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଅଶ୍ୱିନୀ ବୈଷ୍ଣବଙ୍କୁ ମଧ୍ୟ ସେଇ ମନ୍ତ୍ରଣାଳୟ ତାଙ୍କ ସହିତ ଆଡିସନାଲ ଇନଚାର୍ଜ ରହିଛି। ତେଣୁ ସିଏ ଜଣେ ସ୍କିଲଫୁଲ, ଦକ୍ଷ ଜଣେ ପ୍ରଶାସକ ଥିଲେ। ପ୍ରଶାସନିକ ବ୍ୟବସ୍ଥାରୁ ସେ ଯାଇଛନ୍ତି ରାଜ୍ୟସଭାକୁ ଯାଇ ଓଡ଼ିଶା କ୍ୟାଡର ଭାବରେ ସେ ଆଇଏଏସ୍ ଥିଲେ ଏବଂ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀରେ ଅନେକ କିଛି ପରିବର୍ତ୍ତିତ ଦେଖିବା ପାଇଁ ମିଳିଛି। ଆପଣ ଜାଣିଥିବେ ବନ୍ଦେ ଭାରତ ଏକ୍ସପ୍ରେସ, ରେଳ ମନ୍ତ୍ରାଳୟ ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ। ଆପଣ ଜାଣିଥିବେ ରେଳ ଯାତ୍ରୀ ମାନେ ପୂର୍ବରୁ ତାଙ୍କର ଦାୟିତ୍ୱ ନେବା ପୂର୍ବରୁ ଯେଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ ସମୟରେ ରେଳ ମନ୍ତ୍ରଣାଳୟରେ ଅନେକ କିଛି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ତେଣୁ କୋଉଠି ନା କୋଉଠି ମୋଦି ତାଙ୍କର କାର୍ଯ୍ୟଶୈଳୀରେ ପ୍ରଭାବିତ ହେଇଛନ୍ତି ଏବଂ ସେ ଯୋଉ ଭିଜନ ରଖିଛନ୍ତି ସେଥିରେ ଆଉ କିଛି ଆଡିସନାଲ ଇନଚାର୍ଜ କରିବା ପାଇଁ ଚାହିଁଛନ୍ତି ଯେ ଆଗକୁ ମଧ୍ୟ ସେଇ କାମ କରିବେ। ଆପଣ ଜାଣିଥିବେ ଯେ ତାଙ୍କ ସମୟରେ କିଛି ବଡ ଧରଣର ଦୁର୍ଘଟଣା ହେଇଥିଲା, କିନ୍ତୁ ତାକୁ ଓଭରକମ୍ କରିକି କିଭଳି ଭାବରେ ପୁନର୍ବାର ଆଉଥରେ ରେଳ ମନ୍ତ୍ରଣାଳୟକୁ କାର୍ଯ୍ୟକାରୀ କରିହେବ, ଆଗକୁ ବଢେଇ ହେବ, ସେ ପଦକ୍ଷେପ ନେଇଛନ୍ତି। ଆପଣ ଜାଣିଥିବେ ଯେ ତାଙ୍କ ସମୟରେ ସବୁଠାରୁ ଗୋଟେ ବଡ ପଦକ୍ଷେପ ଥିଲା ବନ୍ଦେ ଭାରତ ଏକ୍ସପ୍ରେସ ରେଲ ଟ୍ରାକରେ ଗଡ଼ିବା, ତାକୁ ନେଇ ବେଶ ଚର୍ଚ୍ଚିତ ଥିଲେ। ଏବଂ ଜୁଏଲ ଓରାମଙ୍କ ଯଦି କଥା କହିବା, ତାହେଲେ ଜୁଏଲ ଓରାମ ଆପଣ ଜାଣିଥିବେ ଆଦିବାସୀ ମନ୍ତ୍ରଣାଳୟ ଗଠନ ହେବା ଆରମ୍ଭରୁ ବା ଯାହାଙ୍କ ପିରିୟଡରେ ଗଠନ ହେଇଥିଲା, ସେ ହେଉଛନ୍ତି ବାଜପେୟୀ ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ସମୟରେ ଏବଂ ତାର ପ୍ରଥମ ମନ୍ତ୍ରୀ ଥିଲେ ଜୁଏଲ ଓରାମ। ପୁନର୍ବାର ତାଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 14ରେ ଯେତେବେଳେ ପ୍ରଧାନମନ୍ତ୍ରୀ ଭାବରେ ପ୍ରଥମ ଥର ପାଇଁ ଗ୍ରହଣ କରିଥିଲେ, ପଦ ଗ୍ରହଣ କରିଥିଲେ, ସେଇ ସମୟରେ ଜୁଏଲ ଓରାମଙ୍କୁ ପୁନର୍ବାର ସେଇ ଦାୟିତ୍ୱ ଦିଆଯାଇଥିଲା ଏବଂ 19 ଯେତେବେଳେ ଦ୍ୱିତୀୟ ପାଳି ପ୍ରଧାନମନ୍ତ୍ରୀଙ୍କର ଆସିଲା 19ରୁ 24, ସେଇ ସମୟରେ ସେ ସାଂସଦ ଭାବରେ ଥିଲେ, କୌଣସି ଦାୟିତ୍ୱ ନେଇନଥିଲେ ବା କୌଣସି ତାଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। କିନ୍ତୁ 24ରେ ତାଙ୍କୁ ପୁନର୍ବାର ଯେତେବେଳେ ମନ୍ତ୍ରୀ ପଦ ମିଳିଛି, ପୁନର୍ବାର ତାଙ୍କୁ ସମାନ ମିନିଷ୍ଟ୍ରି ଦିଆଯାଇଛି। କୋଉଠି ନା କୋଉଠି ଯେହେତୁ ସେ ଜନଜାତି ସମ୍ପ୍ରଦାୟର ଏବଂ ତା ସହିତ ସୁନ୍ଦରଗଡ଼ ଭଳି ଗୋଟେ ଆଦିବାସୀ ବହୁଳ ଅଞ୍ଚଳରୁ ଆସିଛନ୍ତି ଏବଂ ସୁନ୍ଦରଗଡ଼ ଏଭଳି ଏକ ଜାଗା, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ ଏବଂ ଛତିଶଗଡ଼ ଏଇ ଯୋଉ ତାର ଚତୁଃପାର୍ଶ୍ୱରେ ରହିଛି ଏବଂ ଜୁଏଲ ଓରାମ ଜଣେ ଦକ୍ଷ ଲୋକ ସାଙ୍ଗଠନିକ ସ୍ତରରେ କହିପାରିବା ଏବଂ ଗୁଡ ଡେଲିଭର। ବର୍ତ୍ତମାନ ଯେହେତୁ 2019ରୁ 2024 କାର୍ଯ୍ୟକାଳ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ ପାଳିର କାର୍ଯ୍ୟକାଳ ସମୟରେ ଯେହେତୁ ସେ ମନ୍ତ୍ରୀ ପଦରେ ନଥିଲେ, ନିଶ୍ଚିତ ଭାବରେ ଏଥର ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଓକେ ଦୁଷ୍ମନ୍ତ, ଆଉ ଦୁଇ ବଡ଼ ଚେହେରା ନିର୍ମଳା ସୀତାରମଣ ଏବଂ ଶିବରାଜ ସିଂ ଚୌହାନ। ନିର୍ମଳା ସୀତାରମଣ ମହିଳା ଭାବରେ ତାଙ୍କର ଯେଉଁ ଦକ୍ଷତା ରହିଥିଲା, ଅର୍ଥ ମନ୍ତ୍ରାଳୟର ଦାୟିତ୍ୱ ସେ ତୁଲାଇଥିଲେ ଏବଂ ଗୋଟିଏ ଟର୍ମ ପୁରା ଦ୍ୱିତୀୟ ପାଳିର ସରକାର ପ୍ରଥମରୁ ଶେଷ ଯାଏଁ ଏ ବିଭାଗର ଦାୟିତ୍ୱ ନିଜେ ନିର୍ମଳା ସୀତାରମଣ ବୁଝୁଥିଲେ। ତାଙ୍କୁ ପୁଣି ଥରେ ଅର୍ଥ ବିଭାଗ ମିଳିଛି। ସେପରି ଶିବରାଜ ସିଂ ଚୌହାନ ପ୍ରଥମ ଥର ମୋଦିଙ୍କ ଟିମ୍ରେ ଆସିଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କୃଷି ବିଭାଗ ମିଳିଛି।
ଦେଖନ୍ତୁ, ଶିବରାଜ ସିଂ ଚୌହାନଙ୍କ କଥା କହିବା ଯଦି, ଭାରତୀୟ ରାଜନୀତିରେ ଯୋଉମାନେ ଯେଉଁ କିଛି ରାଜନେତା ମୁଖ୍ୟମନ୍ତ୍ରୀ ଭାବରେ ସଫଳ ହେଇଛନ୍ତି, ଯାହାଙ୍କର ନାଁ ସବୁ ସମୟରେ ଭାରତୀୟ ରାଜନୀତିରେ ମନେ ରଖାଯିବ, ସେମାନଙ୍କ ମଧ୍ୟରେ ଶିବରାଜ ସିଂ ଚୌହାନ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି। ରାଜନୀତି କଥା କହିବା ବା ଗୁଡ ଗଭର୍ଣ୍ଣାନ୍ସ କଥା କହିବା, ମଧ୍ୟପ୍ରଦେଶର ବିକାଶର ଯୋଉ ଶିଖରରେ ଛୁଇଁଥିଲା, ତାହା ଶିବରାଜ ସିଂ ଚୌହାନଙ୍କ ପିରିୟଡରେ ହିଁ ଛୁଇଁଥିଲା। ଆପଣ ଜାଣିଥିବେ, ତାଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ସମୟରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ ୱାର୍କ କରିଛନ୍ତି ଏବଂ ଲାଡଲି ବେହେନା ତାଙ୍କର ସବୁଠାରୁ ଚର୍ଚ୍ଚିତ ଯୋଉ ଯୋଜନା ଥିଲା ଏବଂ ତା ସହିତ ଅନେକ ସେ ଜଣେ ଦକ୍ଷ ଯଦି କହିବା ମୁଖ୍ୟମନ୍ତ୍ରୀ, ଯେଉଁ ସମୟରେ ଯୋଉ ଦାୟିତ୍ୱ ତାଙ୍କୁ ଦଳ ଦେଇଛି ତାକୁ ସୁଚାରୁ ରୂପେ ତୁଲେଇଛନ୍ତି। ପ୍ରଥମ ଥର ପାଇଁ ସାଂସଦ ଭାବରେ ବିଜୟୀ ହେଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ମୋଦି ଟିମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରମୁଖ ଯୋଦ୍ଧା ଭାବରେ ତାଙ୍କୁ ତାଙ୍କ ଟିମରେ କ୍ୟାବିନେଟରେ ସାମିଲ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି, Ministry of Agriculture and Farmer Welfare, ତା ସହିତ ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଦୁଇଟି ଯୋଉ ମନ୍ତ୍ରଣାଳୟ ରହିଛି, କନେକ୍ଟିଭିଟି ତାଙ୍କର ରହିଛି ମନ୍ତ୍ରଣାଳୟର। କାରଣ ଜାଣିଥିବେ, କୃଷି ମନ୍ତ୍ରଣାଳୟ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ। କାରଣ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଦ୍ୱିତୀୟ ପାଳିରେ ସବୁଠାରୁ ଯଦି ଗୋଟେ ଟଫ୍ ପିରିୟଡ ଦେଇ ଗତି କରିଥିଲେ, ସେ ହେଉଛି ଚାଷୀ ଆନ୍ଦୋଳନକୁ ନେଇ ହିଁ ସେ ବହୁତ ପ୍ରତିକୂଳ ପରିସ୍ଥିତି ସାମ୍ନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନଡିଏ ର ଦ୍ୱିତୀୟ ପାଳିର ସରକାର। ତେଣୁ ଏଭଳି ସମୟରେ ଜଣେ ଦକ୍ଷ ମନ୍ତ୍ରୀ ଯେ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ ଭଳି ଏକ ଯୋଉ ଖେତିବାଡି ଅଞ୍ଚଳରୁ, ଅର୍ଥାତ୍ ଯଦି କହିବା କୃଷି କ୍ଷେତ୍ର ଅଞ୍ଚଳରୁ ବା ରାଜ୍ୟରୁ ସେ ବିଲଙ୍ଗ କରୁଛନ୍ତି, ନିଶ୍ଚିତ ଭାବରେ ସେଇ ଯୋଉ ମନ୍ତ୍ରଣାଳୟ ରହିଛି, ସେଇ ମନ୍ତ୍ରଣାଳୟକୁ ଠିକ ଭାବରେ ସେ ପରିଚାଳନା କରିପାରିବେ। ତା ସହିତ ଗ୍ରାମୀଣ ଉନ୍ନତି ବିକାଶ, ମଧ୍ୟପ୍ରଦେଶରେ ଗ୍ରାମୀଣ ବିକାଶ କ୍ଷେତ୍ରରେ ତାଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ସମୟରେ ଅନେକ କିଛି ପଦକ୍ଷେପ ନେଇଥିଲେ। ତେଣୁ ସେଇ ଆଧାରରେ ଯଦି ଆମେ କହିବା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିବରାଜ ସିଂଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ଗୋଟେ ଭଲ ଚଏସ୍ କହିପାରିବା ପ୍ରଧାନମନ୍ତ୍ରୀଙ୍କର ତାଙ୍କୁ ସେଭଳି ଏକ ମିନିଷ୍ଟ୍ରିରେ ଦେବା। କାରଣ ପ୍ରଧାନମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ଯେ ଦ୍ୱିତୀୟ ପାଳିରେ ଯୋଉ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ଆଜି ତାଙ୍କର ପ୍ରଥମ ଯୋଉ କ୍ୟାବିନେଟ ଥିଲା, ସେଇ କ୍ୟାବିନେଟରେ ମଧ୍ୟ କୃଷି ଚାଷୀଙ୍କୁ ଗୁରୁତ୍ୱ ଦେଇ ତାଙ୍କର ପ୍ରଥମ ପଦକ୍ଷେପଟି ନେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଗୋଟିଏ କଥା ସ୍ପଷ୍ଟ ଯେ ଶିବରାଜ ସିଂ ଚୌହାନଙ୍କୁ ସେଇ ଦାୟିତ୍ୱ ଦେଇଛନ୍ତି, ଜଣେ ସ୍କିଲଫୁଲ ଦକ୍ଷ ପ୍ରଶାସକ, ତା ସହିତ ଦକ୍ଷ ମୁଖ୍ୟମନ୍ତ୍ରୀ। ତେଣୁ ଇଏ ଯୋଉ ମନ୍ତ୍ରଣାଳୟ ତାକୁ ମିଳିଛି, ସେ ଗୁଡ ଗଭର୍ଣ୍ଣାନ୍ସ ଡେଲିଭର କରିପାରିବେ। ଏବଂ ନିର୍ମଳା ସୀତାରମଣଙ୍କ କଥା ଯୋଉ ଆପଣ କହୁଛନ୍ତି, ମିନିଷ୍ଟର ଅଫ ଫାଇନାନ୍ସ, ଅର୍ଥ ମନ୍ତ୍ରଣାଳୟ ତାକୁ ମିଳିଛି ଏବଂ ତା ସହିତ ମିନିଷ୍ଟର ଅଫ କର୍ପୋରେଟ ଆଫେୟାର। ଆପଣ ଜାଣିଥିବେ ଯେ ନିର୍ମଳା ସୀତାରମଣ ଯୋଉ ଅର୍ଥନୈତିକ ଯୋଉ ବ୍ୟାକଗ୍ରାଉଣ୍ଡରୁ ଆସୁନଥିଲେ ମଧ୍ୟ, କିନ୍ତୁ ପୂର୍ବ ସମୟରେ ଆପଣ ଦେଖିଥିବେ, ପୂର୍ବ ଦ୍ୱିତୀୟ ପାଳିରେ ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଏନଡିଏ
ପ୍ରାୟତଃ ବଡ ବଡ ନେତା ଯେଉଁମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଥିଲା, ପୁଣି ଥରେ ସେଇ ବିଭାଗ ଅପରିବର୍ତ୍ତିତ ରହିଛି। ଦୁଷ୍ମନ୍ତ, ଯୋଉ କଥା ବା ଯୋଉ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ।